ଘୁମସର ଜଙ୍ଗଲରେ କମୁଛନ୍ତି କଲରାପତରିଆ, ନିରାପଦ ନୁହେଁ ନିଜ ପରିସ୍ଥାନ। ଆଜି ଅନ୍ତର୍ଜାତୀୟ ବାଘ୍ର ଦିବସ। ଯେଉଁ ଦିବସରେ ବାଘକୁ ନେଇ ଉତ୍ସବ ପାଳନ କରାଯିବା କଥା, ଆଜି ସେମାନଙ୍କ ସଂଖ୍ୟାକୁ ନେଇ ଆସିଥିବା ରିପୋର୍ଟଟି ଅତ୍ୟନ୍ତ ଚିନ୍ତାଜନକ। ଗଞ୍ଜାମ ଜିଲ୍ଲାର ଘୁମସର ବନଖଣ୍ଡ ବିଭିନ୍ନ ଜୀବଜନ୍ତୁଙ୍କର ଅବାଧ ବିଚରଣ ପାଇଁ ପ୍ରସିଦ୍ଧ। ପୂର୍ବରୁ ଏହା କଲରାପତରିଆ ବାଘଙ୍କର ମୁଖ୍ୟ ଆବାସସ୍ଥଳୀ ଥିଲା। ଉପଯୋଜନ ପାଇଁ ସମସ୍ତ ପ୍ରାକୃତିକ ଉପାଦାନ ଭରପୁର ରହିଥିବାରୁ ଏଠାରେ ବାଘଙ୍କ ସଂଖ୍ୟା ଅନ୍ୟ ଜଙ୍ଗଲ ତୁଳନାରେ ଅଧିକ ଥିଲା। ହେଲେ ସେହି ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। 10 ବର୍ଷରେ 17ରୁ ସଂଖ୍ୟା ଖସିଲା 3। 4 ମଲେ, 3 ଅଛନ୍ତି, ଆଉ 10 ଗଲେ କୁଆଡ଼େ? 2016 ଗଣନା 17ଟି କଲରାପତ୍ରିଆ ବାଘ। 2018 ଗଣନା ମାତ୍ର ବର୍ଷକରେ ସଂଖ୍ୟା ଖସି ଆସିଲା 6କୁ। 2023 ଗଣନା ମାତ୍ର 3ଟି ବାଘ ଥିବାର ଜଣାପଡ଼ିଛି। ଶିକାରୀଙ୍କ ଜଙ୍ଗଲରେ ଅବାଧ ପ୍ରବେଶ ଏବଂ ଢିଲା ସୁରକ୍ଷା କାରଣରୁ ନିକଟସ୍ଥ ଚନ୍ଦ୍ରଗିରି ଜଙ୍ଗଲରେ ଏକ ବାଘକୁ ମାରି 4 ଜଣ ଗିରଫ ହୋଇଥିଲେ। ତାପରେ ସୁରକ୍ଷା କଥା ପୁରା ଭୁଲିଗଲା ବନ ବିଭାଗ, ଯାହାଫଳରେ କ୍ରମାଗତ ଭାବେ କମିବାରେ ଲାଗିଛି ବାଘଙ୍କ ସଂଖ୍ୟା।
ଯେହେତୁ ଅନ୍ୟ ଜଙ୍ଗଲ ଏକା ଏରିଆ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଇଏ ବେଳେବେଳେ ଜଙ୍ଗଲ ଅନ୍ୟ ଜଙ୍ଗଲକୁ ମଧ୍ୟ ବାଘ ଚାଲି ଯାଇଥାନ୍ତି। ସେଥିପାଇଁ ଆଉ ଅନ୍ୟ ଯେଉଁ ଆପଣଙ୍କର ଗଲା ବର୍ଷ 2 ବର୍ଷ ଭିତରେ ଏ ଅଞ୍ଚଳରେ ପ୍ରାୟ 4 ଗୋଟି ବାଘର ମୃତ୍ୟୁ ହେଇଛି।
ଆମର ଏଇଠି ବାଘ ମୃତ୍ୟୁ କମିବାର କାରଣ ହେଲେ ମଧ୍ୟ ଅଛି ବାଘମାନଙ୍କର ବାସସ୍ଥଳୀର ଅଭାବ, ଶିକାରୀଙ୍କ ପ୍ରାଦୁର୍ଭାବ ଆଉ ପରିବେଶର ମଧ୍ୟ ପରିବେଶ ଏକ୍ସଚେଞ୍ଜ ହେଉଛି ସେଇ ମଧ୍ୟ।
ଘୁମସର ଜଙ୍ଗଲର ଅନୁକୂଳ ପରିବେଶ ପାଇଁ 3 ବର୍ଷ ତଳେ ଏକ ମହାବଳ ବାଘ ମଧ୍ୟ ଏଠାକୁ ଚାଲି ଆସିଥିଲା। ଦୀର୍ଘଦିନ ଧରି ରହି ପଶୁଙ୍କୁ ମାରି ଖାଇବା ପରେ ହଠାତ୍ ଗାୟବ ହୋଇଗଲା। ଏବେ ମହାବଳ ନାହିଁ କି କଲରାପତ୍ରିଆଙ୍କ ପାଇଁ ଉପଯୁକ୍ତ ଜଙ୍ଗଲ ବି ନାହିଁ କହିଲେ ଭୁଲ ହେବନି। ବାଘଙ୍କ ସଂଖ୍ୟା କମିବା ଫଳରେ ସାମଗ୍ରିକ ଖାଦ୍ୟ ଶୃଙ୍ଖଳା ବିଗିଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଜଳବାୟୁ ପରିବର୍ତ୍ତନ, ସଂକୁଚିତ ବାସସ୍ଥଳୀ ଏବଂ ଶିକାରୀଙ୍କ ଉତ୍ପାତ ବାଘବଂଶ କମିବାର ପ୍ରମୁଖ କାରଣ ବୋଲି ମତ ରଖୁଛନ୍ତି ପରିବେଶବିତ୍।
ଆଜି ବଡ଼ ଖୁସି ଲାଗୁଛି ଯେଉଁ 2016 ମସିହାରେ 17ଟା ବାଘ ଥିଲେ, ବାଘ ସଂଖ୍ୟା କମିଛି। ତଥାପି ଏ ଅଞ୍ଚଳ, ଏ ଘୁମୁସର, ନୟାଗଡ଼, ଫୁଲବାଣୀ, ଆପଣ ଦେଖିବେ ଗଜପତି, ଏଡ଼େ ବଡ଼ ବହୁତ ବଡ଼ ଜଙ୍ଗଲ। ଏ ଜଙ୍ଗଲରେ ବାଘର ଯତ ବଢ଼ିବା ଶୁଣିଲୁ, ବହୁତ ଖୁସି ଲାଗିଲା।
ତା ସହିତ ଆଉ କିଛି ଅଞ୍ଚଳ ଅଛି ଯେଉଁ ଏରିଆରେ କି ଆମର ଡିଫରେଣ୍ଟ ଆମେ କନଜରଭେସନ୍ ଆକ୍ଟିଭିଟି କରିଛୁ, ଯାହାଦ୍ୱାରା କି ଟାଇଗର ପପୁଲେସନ୍ ମଧ୍ୟ ବଢ଼ିଛି। ପ୍ରୋଟେକ୍ସନ୍ ସ୍କ୍ୱାଡ୍ ରହିଛନ୍ତି, ସେମାନେ ମେନଲି କ'ଣ କରୁଛନ୍ତି, ଡେ ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତା ସହିତ ଆମର RRT team ରହିଛି, ଯେଉଁ ଟିମ୍ କି 24/7 ସବୁବେଳେ ମୁତୟନ ରହିଛି।
ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।